ମୋ କଷ୍ଟ, ମୋ ବରାହ, ନୃସିଂହ, ପ୍ରତାପ, ମୋ ପରଶୁରାମ, ମୋ ଶ୍ରୀରାମ, ମୋ ଭଳି କଳି ରୂପରେ ଆସିଛି।
ମହାଭାରତ।
କିନ୍ତୁ ଫଳ ପ୍ରାପ୍ତି କରିବା ସେମାନଙ୍କର ଅଧିକାର ନଥାଏ।
ତେବେ ଯାଉ, କୁରୁ ପାଣ୍ଡବ ମଧ୍ୟରେ ରକ୍ତକ୍ଷ ସଂଘର୍ଷ ଲାଗି ଆପଣଙ୍କର ଥିଲା ଶେଷ ଇଚ୍ଛା।
ହେ ପାର୍ଥ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକଃ, ନ ଚୈନଂ କ୍ଲେଦୟନ୍ତ୍ୟାପୋ, ନ ଶୋଷୟତି ମାରୁତଃ। ହେ ପାର୍ଥ, ଆତ୍ମା ଅବିନାଶୀ, ସେ ଜଳରେ ବୁଡ଼େ ନାହିଁ, ଅଗ୍ନିରେ ପୋଡ଼େ ନାହିଁ, ବାୟୁ ତାକୁ ଭସାଇ ନେଇପାରେ ନାହିଁ କିମ୍ବା କୌଣସି ଅସ୍ତ୍ର ମଧ୍ୟ ତାକୁ କାଟିପାରେ ନାହିଁ। ହେ ପାର୍ଥ, ତୁମେ ଧର୍ମ, ଅଧର୍ମ, ନ୍ୟାୟ, ଅନ୍ୟାୟ, ସୁଖ, ଦୁଃଖ, ଆତ୍ମୀୟ, ପରାୟ ସବୁ କିଛି ତ୍ୟାଗ କରି ମୋର ଶରଣକୁ ଆସିଯାଅ। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ। ହେ ପାର୍ଥ, ମନର ସମସ୍ତ ଦୁଃଖ, ସମସ୍ତ ଗ୍ଲାନିକୁ ଅନ୍ତର ମଧ୍ୟରୁ ପରିତ୍ୟାଗ କରି ତୁମେ କେବଳ ମୋରି ନିର୍ଦ୍ଦେଶରେ ଚାଲ। ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିବି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ପାର୍ଥ, ଯୁଗେ ଯୁଗେ ଧର୍ମର ହିଁ ଜୟ। ଜନନୀ ଭାରତ ଭୂମି ଯେତେବେଳେ ଅନ୍ୟାୟ ଅତ୍ୟାଚାରୀଙ୍କ ତାଡ଼ନାରେ ହୁଏ ଗ୍ଲାନିପୂର୍ଣ୍ଣ, ସେତେବେଳେ ମର୍ତ୍ତ୍ୟ ମାଟି ପରେ ନେଇ ଆସିବି ମୁଁ ମାନବ ଶରୀର। ପୋଛି ଦେବା ପାଇଁ ଧରଣୀର ଲୁହ ଏହି ମୋର ଅବତାର।
ହେ କେଶବ, କୁରୁକ୍ଷେତ୍ର ସଂଘର୍ଷ ଲାଗି ଲକ୍ଷ ଲକ୍ଷ ରକ୍ତର ମହାରଥୀ ରଣାଙ୍ଗନରେ ବଶୀଭୂତ। କେବେ ମାତା ହେବେ ପୁତ୍ର ହରା, କେବେ ସ୍ତ୍ରୀ ମନ୍ତ୍ରୀ ଶ୍ରୀମନ୍ତରୁ ପୋଛିବେ ସିନ୍ଦୁର। କୁହନ୍ତୁ, କୁହନ୍ତୁ ହେ କେଶବ, ଏଇ ସବୁ ମହା ଇତିହାସ ମଧ୍ୟରେ ରକ୍ତକ୍ଷୟ ହେବ ଲିପିବଦ୍ଧ।
ହେବ। ଏଇ ସ୍ୱାର୍ଥାନ୍ଧ ସମାଜର ସ୍ୱାର୍ଥପର ସମାଜପତି ମାନଙ୍କ ଦ୍ୱାରା ଯେତେବେଳେ ଜନନୀ ଭାରତ ଭୂମି ଅଧର୍ମରେ ହୁଏ ଗ୍ଲାନିପୂର୍ଣ୍ଣ, ଧରଣୀ ବକ୍ଷରୁ ପୋଛି ଦେବା ପାଇଁ ଅଶ୍ରୁ ଆସେ ବହି ମର୍ତ୍ତ୍ୟଧାମେ। ଦୁଃଖ, ଦୈନ୍ୟ, ଘାତ ପ୍ରତିଘାତ ସହି କରେ ମୁହିଁ କର୍ତ୍ତବ୍ୟ ପାଳନ। ତଥାପି
ତଥାପି ଆପଣ ଆସନ୍ତି ବାରମ୍ବାର ପ୍ରଭୁ।
କିଏ? ଗାନ୍ଧାର ନରେଶ ଶକୁନି। ତୁମକୁ ବା କଣ ଅଜଣା?
ହେ କେଶବ, ନ୍ୟାୟ, ଅନ୍ୟାୟ, ଘାତ ପ୍ରତିଘାତ ଏସବୁ ପ୍ରତିକାର କରିନିହ ମାୟାକୁ ତୁମର।